ଦେଶର ପବିତ୍ର ସମ୍ବିଧାନକୁ ବଦଳାଇବା ଲାଗି ଚାଲିଛି ଷଡ଼ଯନ୍ତ୍ର। ନ୍ୟାୟ ଓ ଏକତାର କବଚକୁ ଧ୍ୱସ୍ତ କରିବାକୁ 10 ବର୍ଷ ତଳୁ ହେଉଛି ଯୋଜନା। ସାଂସଦ ନିର୍ବାଚିତ ହେବା ପରେ ପ୍ରଥମ ଉଦ୍ବୋଧନରେ କେନ୍ଦ୍ରକୁ ପ୍ରିୟଙ୍କା ଗାନ୍ଧୀଙ୍କ ଜୋରଦାର ଟାର୍ଗେଟ। ସଂସଦରେ ସମ୍ବିଧାନ ଦିବସ ନେଇ ସ୍ୱତନ୍ତ୍ର ଆଲୋଚନା। ହାଇଦ୍ରାବାଦରେ ପୁଷ୍ପା 2ର ରିଲିଜ୍ ବେଳେ ମହିଳାଙ୍କ ମୃତ୍ୟୁ ଘଟଣା। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ। ଗତ ଡିସେମ୍ବର 4ରେ ଘଟିଥିଲା ଅଘଟଣ। ମହିଳାଙ୍କ ପରିବାର ପକ୍ଷରୁ ରୁଜୁ ହୋଇଥିଲା ମାମଲା। ଆହତ ହୋଇଥିଲେ 8 ବର୍ଷର ପୁଅ। 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଥିଲେ ଅଭିନେତା। ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଉଡ଼ାଇ ଦେବାକୁ ଧମକ। ରୁଷୀୟ ଭାଷାରେ ଇମେଲ୍ ଆସିବା ପରେ ହଇଚଇ। ମୁମ୍ବାଇ ପୋଲିସର ତଦନ୍ତ। ସେପଟେ ଦିଲ୍ଲୀର 16ରୁ ଅଧିକ ସ୍କୁଲକୁ ଆସିଲା ଧମକ। ସପ୍ତାହରେ ଦ୍ୱିତୀୟ ଥର ଲାଗି ଇମେଲରେ ମେସେଜ। ସର୍ଚ୍ଚ ଅପରେସନ ଜାରି। କଟକ ପରମହଂସ ନିକଟ ବୁଦାରୁ ମିଳିଲା ମହିଳାଙ୍କ ମୃତଦେହ। ମୁଣ୍ଡ ଓ ବେକରେ ହଣା ଦାଗ, ହତ୍ୟା ଆଶଙ୍କା। ମାରଣାସ୍ତ୍ର ଜବତ। ସେପଟେ ବଲାଙ୍ଗୀର କଣ୍ଟାବାଞ୍ଜି କୁକୁଡ଼ାହାଡ଼ ରେଳ ଲାଇନ୍ରୁ ଦୁଇ ମହିଳାଙ୍କ ମୃତଦେହ ଠାବ। ଆତ୍ମହତ୍ୟା, ହତ୍ୟା ନା ଦୁର୍ଘଟଣା ହୋଇପାରିନି ସ୍ପଷ୍ଟ। ଜିଆରପିର ତଦନ୍ତ। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ପ୍ରେମିକାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ। ପ୍ରେମିକକୁ ଉଠାଇ ନେଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭିଡିଓ କରିବା ପରେ ଯୁବତୀଙ୍କୁ କରି ଆସୁଥିଲା ବ୍ଲାକମେଲ। ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଲାଗିଲା ଗିରଫ ବେଳରେ ଏକ୍ସକ୍ଲୁସିଭ ଭିଜୁଆଲ। ତାମିଲନାଡୁର ତିଣ୍ଡିଗୁଡୁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଘରୋଇ ହସ୍ପିଟାଲ। ଜଣେ ଶିଶୁ ସମେତ 6 ଜଣଙ୍କ ମୃତ୍ୟୁ। ଗୁରୁତର 29 ଆହତଙ୍କୁ ସରକାରୀ ଓ ଘରୋଇ ହସ୍ପିଟାଲରେ ଭର୍ତ୍ତି। ମୃତ୍ୟୁ ସଂଖ୍ୟା ଅଧିକ ହେବା ଆଶଙ୍କା। ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ଅନୁଧ୍ୟାନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବଲାଙ୍ଗୀରରେ ତହସିଲ କର୍ମଚାରୀ ଓ ଓକିଲ ସଂଘ ବିବାଦ ଘଟଣା। ପ୍ରତିବାଦରେ ତହସିଲ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସମାଧାନ ଲାଗି ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ। ଗତକାଲି ଉଭୟ ପକ୍ଷରୁ ଟାଉନ ଥାନାରେ ଦିଆଯାଇଥିଲା ଏତଲା। କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜିଲ୍ଲାର ସମସ୍ତ ଅମଲା କାର୍ଯ୍ୟ ବନ୍ଦ କରିବାକୁ ଧମକ। ଜମ୍ମୁ କାଶ୍ମୀରରେ ବରଫର ଚାଦର। କ୍ରମାଗତ ତୁଷାରପାତ ଯୋଗୁଁ ଅନେକ ଅଞ୍ଚଳ ବରଫାବୃତ। ରାସ୍ତାରୁ ବରଫ ହଟାଇବା କାମ ଜାରି। ଉତ୍ତର ଭାରତର ଅନେକ ରାଜ୍ୟରେ ଥଣ୍ଡା ଲହରୀ। ସେପଟେ ତାମିଲନାଡୁର ତ୍ରିଚିରେ ପ୍ରବଳ ବର୍ଷା। ଜନଜୀବନ ଓ ଗାଡ଼ି ଚଳାଚଳ ବାଧାପ୍ରାପ୍ତ।